ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କଲେ ଅନୁଭବ, କହିଲେ ବାପାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ। ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ଷ ବର୍ଷ ଧରି କୋର୍ଟରେ ବିଚାରାଧୀନ ରହିଛି। ଦୁହିଁଙ୍କ ପକ୍ଷରୁ ବିଭିନ୍ନ କୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ଦୁହେଁ ଧାର୍ଯ୍ୟ ତାରିଖ ଅନୁଯାୟୀ କୋର୍ଟରେ ହାଜର ହେଉଛନ୍ତି। ପୂର୍ବରୁ ଅନୁଭବଙ୍କ ପୈତୃକ ଘର ତାଙ୍କ ଧର୍ମପତ୍ନୀ ବର୍ଷା ଛାଡ଼ିବା ପାଇଁ ଅନୁଭବ ଗତବର୍ଷ କୋର୍ଟରେ ପିଟିସନ ଦାୟର କରିଥିଲେ। ବର୍ଷା ଘର ଛାଡ଼ିବା ପରେ ପ୍ରତି ମାସରେ ଅନୁଭବ ତାଙ୍କୁ 30,000 ଟଙ୍କା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ମଧ୍ୟରେ ଷ୍ଟାର ଦମ୍ପତିକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବର୍ଷାଙ୍କ ପାଇଁ ଏକ ଟ୍ୱିଟ୍ କରି ଅନୁଭବ କହିଛନ୍ତି, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ପିତାମାତାଙ୍କୁ ଶାନ୍ତିରେ ରହିବାକୁ ଦିଅ। ପିତାମାତା ସର୍ବଦା ସେମାନଙ୍କର ସନ୍ତାନର ମଙ୍ଗଳ କାମନା କରିଥାନ୍ତି। ଅତି କମରେ ଆମେ ଦୁହେଁ ତ ଜାଣିଛେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ମୋ ବାପା ବର୍ତ୍ତମାନ ଆଇସିୟୁରେ ସଙ୍କଟଜନକ ସ୍ଥିତିରେ ରହିଛନ୍ତି। ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗମ୍ଭୀର ରହିଥିବା ବେଳେ ଏହି ସମୟରେ ଅନୁଭବ ବର୍ଷାଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ସାଂସଦଙ୍କର ବାପା କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଏହି ଖବର ପାଇବା ପରେ ଅନୁଭବ ସଙ୍ଗେ ସଙ୍ଗେ ଭୁବନେଶ୍ୱରରୁ ଆସି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଇନଗତ ଲଢ଼େଇ ସମାପ୍ତ କରି ମାନସିକତା ଦେଖାଇବାକୁ ଲୁହ ଛଳଛଳ ଆଖିରେ ବର୍ଷାକୁ ଅନୁରୋଧ କରିଛନ୍ତି ଅନୁଭବ।